ସମସ୍ତଙ୍କୁ ସୁପ୍ରଭାତ। ଆମେମାନେ ବର୍ତ୍ତମାନ କରୋନାର ମହାମାରୀ ଯୋଗୁଁ ବା ଲକଡାଉନର ପ୍ରଭାବ ଯୋଗୁଁ ଆମେମାନେ ସମସ୍ତେ ଘରେ ଅଛୁ। ଘରେ ମଧ୍ୟ କିଛି କିଛି କାର୍ଯ୍ୟ ତୁମେମାନେ ମଧ୍ୟ କରୁଅଛ। ବର୍ତ୍ତମାନ ତୁମର 10th କ୍ଲାସ୍ର ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ ସମୟ ଆସିଗଲାଣି ଏବଂ ଅଳ୍ପ ଦିନ ଭିତରେ ତୁମର 10th କ୍ଲାସ୍ର ଫର୍ମ ଫିଲ୍ଅପ୍ ହେବ। ତେଣୁ ଘରେ ରହି ମଧ୍ୟ କିଛି କିଛି କାର୍ଯ୍ୟ ତୁମେ କରିବ ବୋଲି ଆମେ ଆଶା ରଖୁଛୁ। ଆଜି ଆମେମାନେ ଟପ୍ 10ର ଟେଷ୍ଟ ପେପରର 58 ପୃଷ୍ଠାର ଗୋଟେ ଅନୁଚ୍ଛେଦ ପଢ଼ିବା, ଯାହାକି ତୁମର 10th class board ଏକ୍ଜାମରେ 10 ମାର୍କର କୋଶ୍ଚିନ୍, 5ଟା ପ୍ରଶ୍ନ ଆସିବ। ଅନୁଚ୍ଛେଦ ଦେଇଥିବ, ଅନୁଚ୍ଛେଦକୁ ନିଜେ ପଢ଼ିବ ଏବଂ ବୁଝିବ। ପ୍ରଶ୍ନକୁ ଧରିକି ନିଜ ମନରୁ ଉତ୍ତର ଲେଖିବ। ଚାଲ 58 ପୃଷ୍ଠା କାଢ଼ିବା ଏବଂ ତୁମେମାନେ ମଧ୍ୟ 58 ପୃଷ୍ଠା କାଢ଼ି ଏହାକୁ ପଢ଼ିବ ଏବଂ ବୁଝିବ, ବୁଝି ଲେଖିବ। ଏଠାରେ ଲେଖାଯାଇଛି, ନିମ୍ନ ଅନୁଚ୍ଛେଦକୁ ପଢ଼ି ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକୁ ଲେଖ। ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକୁ ଲେଖିବ କି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରତିଟି ଉତ୍ତର ପ୍ରାୟ 25ଟି ଶବ୍ଦ ମଧ୍ୟରେ ହେବ। ପାରାଗ୍ରାଫକୁ ବା ଅନୁଚ୍ଛେଦକୁ ପଢ଼ିବା। ପ୍ରକୃତିର କାର୍ଯ୍ୟ ଏତେ ଶୃଙ୍ଖଳିତ ଯେ ପ୍ରତ୍ୟେକ ଦିନ ନିଜର କର୍ମ ଯଥା ସମୟରେ ସମ୍ପାଦନ କରିଥାନ୍ତି। ଏଥିରେ ଆଳସ୍ୟର କୌଣସି ଚିହ୍ନବର୍ଣ୍ଣ ନଥାଏ। ଆଳସ୍ୟ ପରାୟଣ ବ୍ୟକ୍ତି ପ୍ରତି ପ୍ରକୃତି ନିଷ୍ଠୁରତା ପ୍ରଦର୍ଶନ ପୂର୍ବକ ଉଚିତ ଦଣ୍ଡ ବିଧାନ କରିଥାଏ। ଉଦ୍ଯୋଗୀ ଓ ପରିଶ୍ରମୀ ବ୍ୟକ୍ତି ସୁଖୀ ଏବଂ ସମୃଦ୍ଧ ହୋଇଥାନ୍ତି। ଦରିଦ୍ର ପରିବାରରେ ଜନ୍ମିଥିବା ବ୍ୟକ୍ତି ମଧ୍ୟ ନିଜ ଉଦ୍ଯୋଗ ଓ କଠିନ ପରିଶ୍ରମ ଦ୍ୱାରା ଧନବାନ ହୋଇପାରେ। କୀର୍ତ୍ତି ଏବଂ ଲକ୍ଷ୍ମୀ ଶ୍ରମ ଏବଂ ଉଦ୍ଯୋଗର ଅଧୀନ ଅଟନ୍ତି। ଇତିହାସ ପୃଷ୍ଠା ଓଲଟାଇଲେ ଦେଖିଲେ ଜଣାଯିବ ଯେ ଯେଉଁ ଜାତିର ଅଧପତନ ହୋଇଛି, ତାହା କେବଳ ତାହାର ଆଳସ୍ୟ ପରାୟଣତା ଓ ବିଳାସ ଗୁଣ ଯୋଗୁଁ ହୋଇଛି। ମଣିଷ ନିଜଠାରୁ ଯଦି ଆଳସ୍ୟକୁ ଦୂରେଇ ଦେଇ କାର୍ଯ୍ୟ କରେ, ତେବେ ନିଶ୍ଚିତ ରୂପେ ସଫଳତା ଅର୍ଜନ କରିବ। ଆଳସ୍ୟ ଭଳି କୁ ଅଭ୍ୟାସକୁ ମନ, ମସ୍ତିଷ୍କ ଏବଂ ଶରୀରଠାରୁ ହଟାଇ ଦେବା ପାଇଁ ପିତାମାତା ସନ୍ତାନମାନଙ୍କୁ ପିଲାଦିନୁ ସତର୍କ କରାଇବା ଉଚିତ। ଏହି ଅନୁଚ୍ଛେଦକୁ ଥରେ କିମ୍ବା ଦୁଇଥର କିମ୍ବା ତିନିଥର ପଢ଼ିବ, ଏହାର ଅର୍ଥ ବୁଝିବାକୁ ଚେଷ୍ଟା କରିବା ଏବଂ ଚେଷ୍ଟା ବି କରିବ। ପ୍ରକୃତି ତାର କାର୍ଯ୍ୟ କରିବା ସମୟରେ କେବେ ମଧ୍ୟ ପଛଘୁଞ୍ଚା ବା ସମୟର ବ୍ୟତିକ୍ରମ ବା ଅଳସୁଆ ହେଇନଥାଏ। ସୂର୍ଯ୍ୟ ଉଦୟ ହେଉ, ସୂର୍ଯ୍ୟ ଅସ୍ତ ହେଉ, ସକାଳ ହେବା, ସନ୍ଧ୍ୟା ହେବା, ପ୍ରକୃତିର ଯେତେ ଗୁଡ଼ିଏ କାର୍ଯ୍ୟ ଅଛି ସବୁ ନିର୍ଦ୍ଦିଷ୍ଟ ସମୟରେ ଠିକ୍ ସମୟରେ ହେଉଛି। ଆମର ସାଧାରଣ ଆମେ ଗୋଟିଏ କଥା ଚିନ୍ତା କରିବା, ଆମ ଶରୀରରେ ଆଭ୍ୟନ୍ତରୀଣ ଅଙ୍ଗ ଯେତିକି ଅଛି ଅନବରତ 24 ଘଣ୍ଟା କାର୍ଯ୍ୟ କରୁଛି। ଏଥିରେ ଆଳସ୍ୟର କୌଣସି ଚିହ୍ନବର୍ଣ୍ଣ ନାହିଁ। ଆଳସ୍ୟ ପ୍ରାଣୀ ବ୍ୟକ୍ତି ପ୍ରତି ପ୍ରକୃତି ନିଷ୍ଠୁରତା ପ୍ରଦର୍ଶନ କରି ଉଚିତ ଦଣ୍ଡ ବିଧାନ କରେ। ଯିଏ ଅଳସୁଆ, ତାକୁ ପ୍ରକୃତି ନିଶ୍ଚୟ ନିଷ୍ଠୁର ହୋଇକରି ଦଣ୍ଡ ମଧ୍ୟ ଦେଉଛି। ଉଦ୍ଯୋଗୀ ଓ ପରିଶ୍ରମ ଯେଉଁ ବ୍ୟକ୍ତି କରୁଛି ବା ପରିଶ୍ରମ କରୁଛି, ତାକୁ ନିଶ୍ଚୟ ସୁଖ ସମୃଦ୍ଧି ଦେଉଛି। ଦରିଦ୍ର ଘରେ ଜନ୍ମ ହୋଇଥିଲେ ମଧ୍ୟ ଯଦି ଆମେ ପରିଶ୍ରମ କରିବା, କଠିନ ପରିଶ୍ରମ ଦ୍ୱାରା ବୁଦ୍ଧି, ଜ୍ଞାନ ଏବଂ ଧନବାନ ମଧ୍ୟ ହେଇପାରିବା। ଆମେ ଇତିହାସ ପୃଷ୍ଠାକୁ ଓଲଟାଇ ଯଦି ଦେଖିବା, ଆଳସ୍ୟ ପ୍ରଣୟ ଭକ୍ତି ବା ବିଳାସିତ ଗୁଣ ବା ବଦଖର୍ଚ୍ଚୀ ଗୁଣ ବା କୁ ଅଭ୍ୟାସ ଗୁଣ ଯେଉଁ ବ୍ୟକ୍ତି ପାଖରେ ଅଛି, ତାର କେବେ ମଧ୍ୟ ସଫଳତା ମିଳେନି ବା ଧନ ଚିରସ୍ଥାୟୀ ରୁହେ ନାହିଁ ଏବଂ ତାକୁ ସବୁବେଳେ ବିଫଳତା ମିଳେ ବା ତାର ଅଧପତନ ହେବ। ତେଣୁ ଆମେ ସଦାସର୍ବଦା ନିଜଠାରୁ ଅଳସୁଆ ଗୁଣକୁ ଦୂରେଇବା, କାର୍ଯ୍ୟ କରିବା, ତେବେ ସଫଳତା ପାଇବା। ତେଣୁ ବାପା ମା ହିସାବରେ ଆମେ ପିଲାଙ୍କ ମଧ୍ୟରେ ଥିବା ବା ପିଲାଙ୍କଠାରେ ଅଳସୁଆ ଗୁଣ ବୃଦ୍ଧି ହେବାକୁ ଦେବା ନାହିଁ। ତା ମନ, ମସ୍ତିଷ୍କ ଏବଂ ଶରୀର ଠାରୁ ଅଳସୁଆକୁ ଦୂରେଇ ଦେବା ପାଇଁ ଚେଷ୍ଟା କରିବା। ଏହା ହେଲା ଆମର ଏ ଅନୁଚ୍ଛେଦର ଅର୍ଥ। ଏହି ପ୍ରଶ୍ନକୁ ପଢ଼ିବ ଏବଂ ନିଜ ମନରୁ ପ୍ରଶ୍ନର ଉତ୍ତର ଲେଖିବ। ଅନୁଚ୍ଛେଦ ଦେଖିକିରି ଲେଖିବା ଠିକ୍ ନୁହଁ, କମ୍ ମାର୍କ ପାଇବ। ଏଥିରେ ତୁମେ 10 ମାର୍କ, 5ଟା ପ୍ରଶ୍ନ, ପ୍ରତି ପ୍ରଶ୍ନକୁ 2 ମାର୍କ, 5 ଗୁଣେ 10 ମାର୍କ ପାଇବ। 10ରୁ 10 ନିଶ୍ଚୟ ଏହି ଅନୁଚ୍ଛେଦରେ ତୁମେ ସାହିତ୍ୟରେ ପାଇପାରିବ। ତେଣୁ ବର୍ତ୍ତମାନ ପ୍ରଶ୍ନ ପଢ଼ିବା, କେଉଁଥିରେ ଆଳସ୍ୟର ଚିହ୍ନବର୍ଣ୍ଣ ନଥାଏ? ପ୍ରକୃତିର କାର୍ଯ୍ୟରେ ଆଳସ୍ୟର ଚିହ୍ନ ବର୍ଣ୍ଣ ନଥାଏ। ପ୍ରକୃତିର କାର୍ଯ୍ୟ ସମ୍ପାଦନରେ ଆଳସ୍ୟର ଚିହ୍ନ ବର୍ଣ୍ଣ ନଥାଏ। କେଉଁଥିରେ କହିଲେ ପ୍ରକୃତିର କାର୍ଯ୍ୟରେ ବା ପ୍ରକୃତିର କାର୍ଯ୍ୟ ସମ୍ପାଦନରେ ଆଳସ୍ୟର ଚିହ୍ନ ବର୍ଣ୍ଣ ନଥାଏ। ବହିରୁ ଡିଟୋ ନ ଲେଖୁନୁ, ଆମେ ନିଜ ମନରୁ ଲେଖିବା। କାହା ପ୍ରତି? ଆଳସ୍ୟ ପରାୟଣ ବ୍ୟକ୍ତି ପ୍ରତି। ପ୍ରଶ୍ନ ପଢ଼ା, କାହା ପ୍ରତି ପ୍ରକୃତି କି ପ୍ରକାର ଦଣ୍ଡବିଧାନ ଦେଇଥାଏ? ଆମେ ପଢ଼ିକି ବୁଝିଲୁ, ଅଳସୁଆ ଲୋକକୁ ପ୍ରକୃତି ଦଣ୍ଡ ଦେଉଛି, ସେଟାକୁ ଆମେ ଏଟା ଲେଖିବାକୁ ପଡ଼ିବ। କାହା ପ୍ରତି? ଆଳସ୍ୟ ପରାୟଣ ପ୍ରତି, ଆଳସ୍ୟ ପରାୟଣ ବ୍ୟକ୍ତି ପ୍ରତି ପ୍ରକୃତି ନିଷ୍ଠୁରତା ପୂର୍ବକ ଉଚିତ ଦଣ୍ଡବିଧାନ ଦିଏ। କେଉଁ ବ୍ୟକ୍ତି ସୁଖୀ ଓ ସମୃଦ୍ଧ ହୋଇଥାନ୍ତି? ଆମେ ବୁଝିଥିଲୁ, ଉଦ୍ୟୋଗୀ ଓ ପରିଶ୍ରମୀ ବ୍ୟକ୍ତି। ଏଠି ଲେଖିବା, ଉଦ୍ୟୋଗୀ ଓ ପରିଶ୍ରମୀ ବ୍ୟକ୍ତି ସୁଖୀ ଓ ସମୃଦ୍ଧ ହୋଇଥାନ୍ତି। ଜାତିର ଅଧପତନ କେଉଁଥିପାଇଁ ହୋଇଛି ବୋଲି ଇତିହାସ କହେ? ଆମେ ପଢ଼ିକି ବୁଝିଥିଲୁ, ଆଳସ୍ୟ ପରାୟଣ ଗୁଣ, ବିଳାସିତ ଗୁଣ ଯୋଗୁଁ ଆମର କୌଣସି ଜାତିର ମଧ୍ୟ ଅଧପତନ ହୋଇଥାଏ। ତାକୁ ଲେଖିବା, ଜାତିର ଅଧପତନ ବିଳାସିତ ଗୁଣ ଏବଂ ଆଳସ୍ୟ ପରାୟଣ ଗୁଣ ଯୋଗୁଁ ହୋଇଥାଏ ବୋଲି ଇତିହାସ ପୃଷ୍ଠାରୁ ଜଣାପଡ଼େ। ପିତାମାତା ପିଲାମାନଙ୍କୁ କେଉଁ ବିଷୟରେ ସତର୍କ କରାଇବା ଉଚିତ? ପିତାମାତା ପିଲାମାନଙ୍କୁ ଆଳସ୍ୟ ଗୁଣଠାରୁ ଦୂରରେ ରଖିବା ଉଚିତ। ସେମାନଙ୍କ ମଧ୍ୟରୁ ବା ସେମାନଙ୍କ ମନରୁ, ମସ୍ତିଷ୍କରୁ, ଶରୀରରୁ ଆଳସ୍ୟ ପରି କୁ ଅଭ୍ୟାସକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦେଇ ସମୟାନୁବର୍ତ୍ତିତା କରିବା ଉଚିତ। ସମୟାନୁବର୍ତ୍ତିତା ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଲେଖିଲେ ଭଲ। ଆଳସ୍ୟ ଭଳି କୁ ଅଭ୍ୟାସକୁ ମନ, ମସ୍ତିଷ୍କ, ଶରୀର ଠାରୁ ହଟାଇ ଦେବା ଉଚିତ। ବୁଝିପାରିଲ? ଏଥିରେ 5ଟା ପ୍ରଶ୍ନ ଥିବ। ତୁମେ ଏ ପ୍ରଶ୍ନକୁ ପଢ଼ିବ, ପାରାଗ୍ରାଫ ଦୁଇଥର ତିନିଥର ପଢ଼ିବ, ପ୍ରଶ୍ନକୁ ଧରି ଉତ୍ତର ନିଜ ମନରୁ ଉପସ୍ଥାପନ କରିବ। ଏହାକୁ ବହି 58 ପୃଷ୍ଠା ଖୋଲ, କାଢ଼ିକିରି ତୁମେ ଅଭ୍ୟାସ କର। ଆବଶ୍ୟକ ହେଉଛି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କର ଏବଂ ଅଭ୍ୟାସ କର। ପରୀକ୍ଷାରେ 10ରୁ 10 ଏଥିରେ ଆମେ ନିଶ୍ଚୟ ପାଇପାରିବା। ଧନ୍ୟବାଦ।